ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଟପ୍ 50 କ୍ୱେଶ୍ଚନ୍ସ। ପିଲାମାନେ ପ୍ରଥମ ଥର ଚ୍ୟାନେଲ୍ ଭ୍ୟୁ କରୁଥିଲେ ସବସ୍କ୍ରାଇବ୍ କରିଦିଅ, ତାକି ପରବର୍ତ୍ତୀ ଏହି ପ୍ରକାର ଭିଡ଼ିଓର ନୋଟିଫିକେସନ୍ ତୁମେ ଆଗେ ପାଇପାରିବ। ଆସ ଦେଖିବା କ୍ୱେଶ୍ଚନ୍ ନମ୍ବର 1। ନିମ୍ନଲିଖିତ ମଧ୍ୟରୁ କେଉଁଟି ରାସାୟନିକ ପରିବର୍ତ୍ତନ ଅଟେ? ଅପସନ୍ ଏ ମହମବତୀ ତରଳିବା, ଅପସନ୍ ବି ମହମ ଜଳିବା, ଅପସନ୍ ସି ବିଦ୍ୟୁତ ବଲ୍ବ ଜଳିବା, ଅପସନ୍ ଡି ଏ ସମସ୍ତ। ଲକ୍ଷ୍ୟ କର, ଯେଉଁ ମହମ ତରଳିବା, ମହମ ତରଳିକି ଯେତେବେଳେ ଥଣ୍ଡା ହେଇଯିବ ସେ ପୁଣି ମହମରେ ପରିବର୍ତ୍ତନ ହେଇଯିବ, ତ ସେଇଟା ହେଉଛି ଭୌତିକ ପରିବର୍ତ୍ତନ। କିନ୍ତୁ କୁହାଯାଇଛି ରାସାୟନିକ ପରିବର୍ତ୍ତନ, ମହମ ଜଳିବାଟା ହେଉଛି ରାସାୟନିକ ପରିବର୍ତ୍ତନ, ତେଣୁ ଅପସନ୍ ବି ଠିକ୍ ହେବ। କ୍ୱେଶ୍ଚନ୍ ନମ୍ବର 2, ମାଗ୍ନେସିୟମ୍ ପାତକୁ ଜାଳିଲେ ଏଥିରେ ଯେଉଁ ଚୂର୍ଣ୍ଣ ମିଳେ ତାହାର ସଂକେତ କ'ଣ? Mg, CaO, CuO, MgO। ତାହେଲେ କ'ଣ ହେବ? ମାଗ୍ନେସିୟମ୍ ସହିତ ଅକ୍ସିଜେନ୍ ମିଶିବ, ତାହେଲେ କ'ଣ ହେବ? ମାଗ୍ନେସିୟମ୍ ଅକ୍ସାଇଡ୍ ହେବ। ସେଇଟା କ'ଣ ହେବ? ଅପସନ୍ ଡି ଠିକ୍ ହେବ, MgO, magnesium oxide. ତାପରେ 3 ନମ୍ବର ଦେଖ, ଜିଙ୍କ ସହ ଲଘୁ ଅମ୍ଳର ପ୍ରତିକ୍ରିୟାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? H2, CO, CO2, N2। Zinc ସହ ଯେତେବେଳେ ଲଘୁ ଅମ୍ଳର ପ୍ରତିକ୍ରିୟା ହେବ H2 gas ଉତ୍ପନ୍ନ ହୁଏ, ମାନେ ଉଦଜାନ। ତାପରେ ନମ୍ବର 4 ଦେଖ, ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ କିମ୍ବା ଉତ୍ପାଦ ଥିଲେ ସେଥିରେ ସେଗୁଡ଼ିକ ମଧ୍ୟରେ କେଉଁ ଚିହ୍ନ ଦିଆଯାଏ? ତାହେଲେ କ'ଣ ହେବ? ପ୍ରତିକ୍ରିୟା ଏକାଧିକ ପ୍ରତିକାରକ କିମ୍ବା ଉତ୍ପାଦ ଥିଲେ ସେଥିରେ ପ୍ଲସ୍ ଚିହ୍ନ ଦିଆଯିବ, ଅପସନ୍ ଏ ଠିକ୍। 5 ନମ୍ବର ଦେଖ, ରାସାୟନିକ ପ୍ରତିକ୍ରିୟାରେ ଉଭୟ ପାର୍ଶ୍ୱରେ କ'ଣ ସମାନ ଥିଲେ ତାହାକୁ ସମତୁଲ ସମୀକରଣ କୁହାଯାଏ? ପରମାଣୁ ସଂଖ୍ୟା, ବସ୍ତୁତ୍ୱ, ଉଭୟ ପରମାଣୁ ସଂଖ୍ୟା ଓ ବସ୍ତୁତ୍ୱ, କହିହେବ ନାହିଁ। ତାହେଲେ କ'ଣ ହେବ? ଅପସନ୍ ସି ଠିକ୍, ଉଭୟ ପରମାଣୁ ସଂଖ୍ୟା ଓ ବସ୍ତୁତ୍ୱ। 6 ନମ୍ବର ଦେଖ, କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ, ଏହା କେଉଁ ନିୟମ? ନା ଶକ୍ତି ସଂରକ୍ଷଣ, ନା ବସ୍ତୁତ୍ୱ ସଂରକ୍ଷଣ, ଏ ଓ ବି, କହିହେବ ନାହିଁ। କ'ଣ ହେବ ତାହେଲେ? ବସ୍ତୁତ୍ୱର ମାନେ ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ, ତେଣୁ ବସ୍ତୁତ୍ୱ ସଂରକ୍ଷଣ ନିୟମ। ଆଉ ଯଦି ଶକ୍ତିର ବିନାଶ, ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, ସେଇଟା ହେଉଛି ଶକ୍ତି ସଂରକ୍ଷଣ ନିୟମ। 7 ନମ୍ବର ଦେଖ, କୌଣସି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱର ସମ୍ପର୍କ କ'ଣ? ସମାନ, ଅଧା, ଦୁଇ ଗୁଣ ବଢ଼ିଥାଏ। ତାହେଲେ କ'ଣ ହେବ? ଅପସନ୍ ଏ ଠିକ୍ ହେବ, ସମାନ। 8 ନମ୍ବର ଦେଖ, CaO କାହା ସହ ପ୍ରତିକ୍ରିୟା କରି ତାପ ନିର୍ଗତ କରିବା ସହ ଶମିତ ଚୂନ ଉତ୍ପନ୍ନ ହୁଏ? ବାୟୁ, O2, H2O, CO2। ଏ ଯେଉଁ Ca ହେଉଛି କାଲସିୟମ୍ ଅକ୍ସାଇଡ୍, ତା ମାନେ କଲି ଚୂନ। ଯେତେବେଳେ କଲି ଚୂନ ସହିତ ଜଳ ମିଶିବ ତାହେଲେ କ'ଣ ହେବ? ଶମିତ ଚୂନ ଉତ୍ପନ୍ନ ହେବ, ଯେଉଁଟାକି CaOH whole 2। ତେଣୁ ଆମର ଉତ୍ତର କ'ଣ ଠିକ୍ ହେବ? ଅପସନ୍ ସି H2O, ଯେଉଁଟାକି ଜଳ। 9 ନମ୍ବର ଦେଖ, CaO plus H2O, ଯେଉଁଟା ପୂର୍ବରୁ କହିଦେଲି, କାଲସିୟମ୍ ଅକ୍ସାଇଡ୍ ପ୍ଲସ୍ ଜଳ ମିଶିଲା, ତାହେଲେ କ'ଣ ହେବ? CaOH whole 2 ହେବ, ନା Ca2OH ହେବ, ନା CaOH2 ହେବ, ନା KOH ହେବ? ତାହେଲେ ଅପସନ୍ ଏ ଠିକ୍ ହେବ, CaOH whole 2, ଯେଉଁଟାକି କ'ଣ ହେବ? ଶମିତ ଚୂନ। 10 ନମ୍ବର ଦେଖ, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ବିସ୍ଥାପନ ପ୍ରତିକ୍ରିୟା ସମ୍ଭବ ଅଛି? Al ଧାତୁ ମାନେ ଆଲୁମିନିୟମ, ତାପରେ ଆଲୁମିନିୟମ ପ୍ଲସ୍ MgCl2 ଦ୍ରବଣ, ତାପରେ କପର ଧାତୁ NaCl ଦ୍ରବଣ, Cu ଧାତୁ AgCl ଦ୍ରବଣ, Ag ଧାତୁ FeSO4 ଦ୍ରବଣ। ତାହେଲେ ବିସ୍ଥାପନ ପ୍ରତିକ୍ରିୟା କେଉଁଠି ସମ୍ଭବ? ଏଠି ଲକ୍ଷ୍ୟ କର, ଏ ଯେଉଁ Al ଧାତୁ ମାନେ ଆଲୁମିନିୟମ, ଆଲୁମିନିୟମ ଠାରୁ ଆଲୁମିନିୟମ ଆଉ Mg ଭିତରେ, Mg ଧାତୁ ମାଗ୍ନେସିୟମ, ଯିଏ ବେଶୀ ପ୍ରତିକ୍ରିୟାଶୀଳ, ତାହେଲେ ଗୋଟେକୁ ବାହାର କରିକି ଯଦି Al ଯଦି ମାଗ୍ନେସିୟମ ଠାରୁ ଯଦି ଅଧିକ ପ୍ରତିକ୍ରିୟାଶୀଳ ହେବ, ତାହେଲେ Mgକୁ ବାହାର କରିଦେଇକି ସେ ସେଇଠି ରହିକି AlCl2 ହେଇଯାଇଥାନ୍ତା। ସେ ଲକ୍ଷ୍ୟ କରିବା, ତାହେଲେ ମାଗ୍ନେସିୟମ ଆଉ ଆଲୁମିନିୟମ ଭିତରେ କିଏ ଅଧିକ ପ୍ରତିକ୍ରିୟାଶୀଳ? Mg ମାନେ ମାଗ୍ନେସିୟମ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ଇଏ ବାହାର କରିପାରିବ ନାହିଁ, ମାନେ ବିସ୍ଥାପନ ପ୍ରକ୍ରିୟା ସମ୍ଭବ ହେବ ନାହିଁ। ବି ଦେଖିବା, କପର ଆଉ ସୋଡ଼ିୟମ ଭିତରେ କିଏ ଅଧିକ ପ୍ରତିକ୍ରିୟାଶୀଳ? ସୋଡ଼ିୟମ ଅଧିକ ପ୍ରତିକ୍ରିୟାଶୀଳ। ଅପସନ୍ ସି କୁ ଦେଖ, କପର ଆଉ ଏଜି ଭିତରେ କିଏ ଅଧିକ ପ୍ରତିକ୍ରିୟାଶୀଳ? କପର ଅଧିକ ପ୍ରତିକ୍ରିୟାଶୀଳ। ଏଠି ଦେଖ, ଏଜି ଆଉ ଏଫି ମାନେ ଲୁହା ଭିତରେ କିଏ ଅଧିକ ପ୍ରତିକ୍ରିୟାଶୀଳ? ଏଫି। ତେଣୁ ରହିଲା କିଏ? ଏଠି ଅପସନ୍ ସିଟା ଠିକ୍ ହେବ। କପର ଯେହେତୁ ଅଧିକ ପ୍ରତିକ୍ରିୟାଶୀଳ, ଏଠି ଏଜିକୁ ବାହାର କରିଦେବ, ତେଣୁ ଏଠି ବିସ୍ଥାପନ ପ୍ରତିକ୍ରିୟା ସମ୍ଭବ ହେବ। ଅପସନ୍ ସି ଠିକ୍। ପିଲାମାନେ, ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଏବେ 11 ନମ୍ବର ଦେଖ, ନିମ୍ନଲିଖିତ କେଉଁ ପ୍ରକ୍ରିୟା ବା ପ୍ରତିକ୍ରିୟାଟି ତାପଶୋଷୀ ଅଟେ? ଅପସନ୍ ଏ କଲିଚୂନ ସହ ଜଳର ପ୍ରତିକ୍ରିୟା, ଅପସନ୍ ବି ପ୍ରାକୃତିକ ଗ୍ୟାସର ଦହନ, ଅପସନ୍ ସି ମାର୍ବଲର ତାପୀୟ ବିଘଟନ, ଅପସନ୍ ଡି ଗାଢ଼ ଅମ୍ଳ ଜଳରେ ମିଶ୍ରଣ। ତାହେଲେ କ'ଣ ହେବ? ଅପସନ୍ ସି ଠିକ୍ ହେବ, ମାର୍ବଲର ତାପୀୟ ବିଘଟନ। 12 ନମ୍ବର ଦେଖ, କେଉଁଟି ଏକ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା? CH4 plus O2 is equal to CO2 plus H2O, H2 plus O2 H2O, C plus S CH2, D ହେଉଛି ସମସ୍ତ। ତାହେଲେ କ'ଣ ହେବ? ଅପସନ୍ ସି ଠିକ୍ ହେବ, C plus S is equal to CH2। ତାପରେ 13 ନମ୍ବର ଦେଖ, CO plus 2H2 gives CH3OH ପ୍ରତିକ୍ରିୟାଟି କେଉଁ ପରିମାଣରେ ଚାପରେ ସଂଗଠିତ ହୋଇଥାଏ? ଅପସନ୍ ଏ 430 ATM, 403 ATM, 304 ATM, 340 ATM। ତାହେଲେ କ'ଣ ହେବ? 13 ନମ୍ବର ଡି ଠିକ୍ ହେବ, 340 ATM। 14 number ଦେଖ, CuO plus H2 ସେ ସମାନ Cu plus H2O, ଏହା କି ପ୍ରକାର ପ୍ରତିକ୍ରିୟା? ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଜାରଣ ବିଜାରଣ, ଉଭୟ ସି ଓ ଏ। ତାହେଲେ କ'ଣ ହେବ? ଅପସନ୍ ସି ଠିକ୍ ହେବ, ଜାରଣ ବିଜାରଣ। 15 ନମ୍ବର ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହୋଇଥାଏ, ତାହାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ବିସ୍ଥାପନ, ବିଘଟନ, ତାପ ଉତ୍ପାଦୀ, ସଂଶ୍ଳେଷଣ। ତାହେଲେ କ'ଣ ହେବ? ଅପସନ୍ ବି ଠିକ୍, ବିଘଟନ। 16 ନମ୍ବର ଦେଖ, ଫେରସ୍ ସଲଫେଟ୍ର ସ୍ଫଟିକ ଜଳ ଅଣୁ ସଂଖ୍ୟା କେତେ? 6, 5, 3, 7। କେତେ ହେବ ତାହେଲେ? ଅପସନ୍ ଡି ଠିକ୍, 7। 17 ନମ୍ବର ଦେଖ, ଫେରିକ୍ ଅକ୍ସାଇଡ୍ ସାଧାରଣତଃ କେଉଁ ଅବସ୍ଥାରେ ମିଳେ? କଠିନ, ତରଳ, ଗ୍ୟାସୀୟ, ଜଳୀୟ ଦ୍ରବଣ। ତାହେଲେ କ'ଣ ହେବ? କଠିନ, ଅପସନ୍ ଏ ଠିକ୍। 18 ନମ୍ବର ଦେଖ, CaOକୁ କେଉଁ ଉତ୍ପାଦନରେ ବ୍ୟବହାର କରାଯାଏ ନାହିଁ? ଗ୍ରାଫାଇଟ୍, ବ୍ଲିଚିଂ ପାଉଡର, ସିମେଣ୍ଟ, କାଚ। ତାହେଲେ କ'ଣ ହେବ? ଅପସନ୍ ଏ ଗ୍ରାଫାଇଟ୍ରେ ଉତ୍ପାଦନରେ ବ୍ୟବହାର କରାଯାଏ ନାହିଁ। 19 ନମ୍ବର ଦେଖ, ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଯେଉଁ ଧୂମ ଉତ୍ସର୍ଜନ ହୁଏ ତାହାର ସଂକେତ କ'ଣ? CO2, NO2, O2, H2। ତାହେଲେ କ'ଣ ହେବ? ଅପସନ୍ ବି ଠିକ୍, NO2। 20 number ଦେଖ, ଲେଡ୍ ଅକ୍ସାଇଡ୍ର ସଂକେତ କ'ଣ? Pb2O, PbO, PbO2, Pb। ତାହେଲେ କ'ଣ ହେବ? ଅପସନ୍ ବି ଠିକ୍, PbO। 21 number, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ତାକୁ କ'ଣ କୁହାଯାଏ? ତାପଶୋଷୀ, ତାପୀୟ ବିଘଟନ, ତାପ ଉତ୍ପାଦୀ, ସମସ୍ତ। 21 ନମ୍ବର ଇଏ ତାପଶୋଷୀ ଠିକ୍। 22 ନମ୍ବର ଦେଖ, Zn plus H2SO4 କେଉଁ ଉତ୍ପାଦ ଦେଇଥାଏ? ZnO plus H2, ZnSO4 plus H2, Zn plus H2, Zn। ତାହେଲେ କ'ଣ ହେବ? ଅପସନ୍ ବି ଠିକ୍, ZnSO4 plus H2। 23 number ଦେଖ, Fe plus copper sulphate plus FeSO4 plus Cu, ଏହା କେଉଁ ପ୍ରତିକ୍ରିୟା? ସଂଶ୍ଳେଷଣ, ବିସ୍ଥାପନ, ବିଘଟନ, ତାପ ଉତ୍ପାଦ। ତାହେଲେ କ'ଣ ହେବ 23 ନମ୍ବର? ଅପସନ୍ ବି ଠିକ୍, ବିସ୍ଥାପନ। 24 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ କଳା ଧଳା ଫଟୋ ଉଠାଇବାରେ ବ୍ୟବହାର କରାଯାଏ? BaSO4, CaSO3, AgNO3, AgCl। ତାହେଲେ କ'ଣ ହେବ? ଅପସନ୍ ଡି ଠିକ୍, AgCl। 25 number ଦେଖ, କେଉଁଟି ବିସ୍ଥାପନ ପ୍ରତିକ୍ରିୟା ନୁହେଁ? Zn plus CuSO4 ସେ ସମାନ ZnSO4 plus Cu। ବିରେ Fe plus CuSO4 is equal to FeSO4 plus Cu। Option C Pb plus CuL2 ସେ ସମାନ PbCl2 plus Cu। ଡିରେ Na2 plus SO4, sorry, Na2SO4 plus BaCl2 gives BaSO4 plus NaCl। ତାହେଲେ କେଉଁଟା ହେବ ଦେଖ? ଅପସନ୍ ଡି ଠିକ୍ ହେବ, Na2SO4 plus BaCl2 Gives BaSO4 plus NaCl. 26 number ଦେଖ, ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହୋଇଥିବା ଅଦ୍ରବଣୀୟ ଅପଦ୍ରବକୁ କ'ଣ କୁହାଯାଏ? ଅବକ୍ଷେପ, ପ୍ରତିକାରକ, ଜାରଣ, ଜାରକ, ବିଜାରକ। ତାହେଲେ କ'ଣ ହେବ? ଅପସନ୍ ଏ ଠିକ୍, ଅବକ୍ଷେପ। 27 ନମ୍ବର ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ଦେଖ, ଅବକ୍ଷେପ, ଅବକ୍ଷେପଣ, ଦ୍ୱୈତ ବିସ୍ଥାପନ, ବିଜାରଣ। କ'ଣ ହେବ? ଅବକ୍ଷେପ। 28 ନମ୍ବର ଦେଖ, କେଉଁଟି ଜଳରେ ଦ୍ରବଣୀୟ ନୁହେଁ? NaCl, C6H12O6, C12H22O11, C6H6। ତାହେଲେ କ'ଣ ହେବ? ଅପସନ୍ ଡି ଠିକ୍, C6H6। 29 number, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ହୋଇଥାଏ ତାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ଦ୍ୱୈତ ବିସ୍ଥାପନ, ବିସ୍ଥାପନ, ବିଘଟନ, ଆୟନ। ତାହେଲେ କ'ଣ ହେବ? ଦ୍ୱୈତ ବିସ୍ଥାପନ କହିବା। 30 ନମ୍ବର ଦେଖ, କପରକୁ ଗରମ କଲେ ଏହାର ଚାରିପଟେ ଯେଉଁ କଳା ଆସ୍ତରଣ ସୃଷ୍ଟି ହୁଏ ତାହା କ'ଣ? CaO, CuO, MgO, Cu2O। ତାହେଲେ କ'ଣ ହେବ? CuO, option B ଠିକ୍। 31 ନମ୍ବର ଦେଖ, କପର ରଙ୍ଗ କ'ଣ? ଲାଲ, ବାଦାମୀ, ନୀଳ, ଧଳା। ତାହେଲେ କ'ଣ ହେବ? ଅପସନ୍ ବି ଠିକ୍, ବାଦାମୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧଳା ଅବକ୍ଷେପ ଅଟେ? NaCl, BaCl2, Na2SO4, BaSO4। ତାହେଲେ କ'ଣ ହେବ? BaSO4, option D ଠିକ୍। କାନ୍ଥରେ ଚୂନର ଲେପ ଦେବା ପରେ ଏହା କେଉଁ ଗ୍ୟାସ୍ ସହ ପ୍ରତିକ୍ରିୟା କରି ଧଳା ଦେଖାଯାଏ? N2, H2, O2, CO2। ତାହେଲେ କ'ଣ ହେବ? ଅପସନ୍ ଡି ଠିକ୍, CO2, ଯେଉଁଟାକି ଅଙ୍ଗାରକାମ୍ଳ। 34 ନମ୍ବର ଦେଖ, ତୈଳ ଜାତୀୟ ଖାଦ୍ୟ ପଦାର୍ଥର ସଂରକ୍ଷଣ ପାଇଁ ପ୍ୟାକେଟରେ କେଉଁ ପଦାର୍ଥ ପ୍ରୟୋଗ କରାଯାଏ? ପ୍ରତିଜାରକ, ଅମ୍ଳଜାନ, ଜଳ, ଅଙ୍ଗାରକାମ୍ଳ। ତାହେଲେ କ'ଣ ହେବ? ପ୍ରତିଜାରକ, ଅପସନ୍ ଏ ଠିକ୍। 35 ନମ୍ବର ଦେଖ, ଶ୍ୱାସକ୍ରିୟା କେଉଁ ପ୍ରକାର ପ୍ରତିକ୍ରିୟା? ତାପ ଉତ୍ପାଦୀ, ତାପଶୋଷୀ, ବିଘଟନ, ବିସ୍ଥାପନ। ତାହେଲେ ଅପସନ୍ ଏ ଠିକ୍, ତାପ ଉତ୍ପାଦୀ। 36 ନମ୍ବର ଦେଖ, ରାସାୟନିକ ପ୍ରତିକ୍ରିୟାର ପଦାର୍ଥଟି ଅମ୍ଳଜାନ ହରାଇଲେ କ'ଣ କୁହାଯାଏ? ଜାରିତ, ବିଜାରିତ, ବିସ୍ଥାପନ, କିଣ୍ୱନ। ତାହେଲେ କ'ଣ ହେବ? ବିଜାରିତ। 37 ନମ୍ବର ଦେଖ, ଜାରଣ ପ୍ରତିକ୍ରିୟା ମନ୍ଥର ହେବା ପାଇଁ ତାହା ମଧ୍ୟରେ କେଉଁ ଗ୍ୟାସ୍ ପ୍ରୟୋଗ କରାଯାଇଥାଏ? H2, O2, N2, Cl2। ତାହେଲେ କ'ଣ ହେବ? N2। 38 number ଦେଖ, କେଉଁ ପ୍ରତିକ୍ରିୟା ଅଦ୍ରାବ୍ୟ ଲବଣ ସୃଷ୍ଟି କରେ? ବିସ୍ଥାପନ, ସଂଶ୍ଳେଷଣ, ଅବକ୍ଷେପଣ, ଜାରଣ। ତାହେଲେ କ'ଣ ହେବ? ଅବକ୍ଷେପଣ, ଅପସନ୍ ସି ଠିକ୍। 39 ନମ୍ବର ଦେଖ, ଲୁହା ଧାତୁର କ୍ରମକ୍ଷୟଜନିତ ପ୍ରକ୍ରିୟାଟି କ'ଣ? ବିସ୍ଥାପନ, ସଂଶ୍ଳେଷଣ, ଅବକ୍ଷେପଣ, ଜାରଣ। ହେବ କ'ଣ? ଅପସନ୍ ଡି, ଜାରଣ ଠିକ୍। 40 ନମ୍ବର ଦେଖ, 4M plus 3O2 is equal to 2M2O3, ଏହି ସମୀକରଣଟି କ'ଣ ଉପସ୍ଥାପନ କରେ? ସଂଶ୍ଳେଷଣ ଓ ଜାରଣ, ବିଜାରଣ ଓ ତାପ ଉତ୍ପାଦୀ, ଜାରଣ ଓ ବିସ୍ଥାପନ, ଜାରଣ ଓ ତାପ ଉତ୍ପାଦୀ। ତାହେଲେ କ'ଣ ହେବ? ଅପସନ୍ ଏ ଠିକ୍, ସଂଶ୍ଳେଷଣ ଓ ଜାରଣ। 41 ନମ୍ବର ଦେଖ, ଆଲୋକରେ କେଉଁଟି ବିଘଟିତ ହୁଏ? NaCl, HCl, AgCl, CuCl2। ହେବ କ'ଣ? AgCl, option C ଠିକ୍। 42 ନମ୍ବର ଦେଖ, ଫେରସ୍ ସଲଫେଟ୍ ସ୍ଫଟିକକୁ ଗରମ କଲେ ଲୋହିତ ବାଦାମୀ ବର୍ଣ୍ଣର ଅବଶେଷଟି କ'ଣ? FeSO4, Fe2O3, Fe3O4, FeSO4, H2O। ତାହେଲେ କ'ଣ ହେବ? ଅପସନ୍ ବି ଠିକ୍, F2O3। ତାପରେ 43 ନମ୍ବର ଦେଖ, କେଉଁଟି Mg ଠାରୁ ଅଧିକ ଶକ୍ତିଶାଳୀ ଜାରକ? Al, Cu, Zn, Ca। ତାହେଲେ ମାଗ୍ନେସିୟମ ଠାରୁ ଅଧିକ ଶକ୍ତିଶାଳୀ ଜାରକ ଲକ୍ଷ୍ୟ କର କେଉଁଟା ହେବ? ଅପସନ୍ ଡି ଠିକ୍ ହେବ, କାଲସିୟମ, Ca। ତାପରେ 44 ନମ୍ବର ଦେଖ, ବେରିୟମ ହାଇଡ୍ରୋକ୍ସାଇଡ୍ ସହ ଏମୋନିୟମ କ୍ଲୋରାଇଡ୍ର ରାସାୟନିକ ପ୍ରତିକ୍ରିୟା ଏକ କି ପ୍ରକାରର ପ୍ରତିକ୍ରିୟା? ତାପଶୋଷୀ, ସଂଶ୍ଳେଷଣ, ତାପ ଉତ୍ପାଦୀ, ବିଘଟନ। କ'ଣ ହେବ? ତାପଶୋଷୀ, ଅପସନ୍ ଏ ଠିକ୍। ତାପରେ 45 ନମ୍ବର ଦେଖ, ନିମ୍ନୋକ୍ତ କେଉଁଟିର ଧାତୁଟି ବିଜାରକ ରୂପେ କାର୍ଯ୍ୟ କରେ?
H2S plus Cl2 gives 2HCl plus S. 2H2S plus SO2 gives 3S plus 2H2O. C ଦେଖ, ZnO plus C gives Zn plus CO. ତାପରେ ଦେଖ ଡିରେ, H2S plus I2 gives 2HI plus S. ତାହେଲେ କେଉଁଟା ହେବ? ଅପସନ୍ ସି ଠିକ୍। 46 ନମ୍ବର ଦେଖ, କେଉଁଥିରେ ଲଘୁ ଗନ୍ଧକ ଅମ୍ଳ ମିଶାଇଲେ ଧଳା ଅବକ୍ଷେପ ମିଳିଥାଏ? CuSO4 ଦ୍ରବଣ, NaCl ଦ୍ରବଣ, BaCl2 ଦ୍ରବଣ, NaSO4 ଦ୍ରବଣ। ତାହେଲେ କ'ଣ ହେବ? ଅପସନ୍ ସି, BaCl2 ଦ୍ରବଣ ଠିକ୍ ହେବ। 47 ନମ୍ବର ଦେଖ, କେଉଁ ଆୟନଟି ଆଲୁମିନିୟମ ଦ୍ୱାରା ବିଜାରିତ ହୁଏ? Mg +2, Ca +2, Na plus, Fe +3। ତାହେଲେ କ'ଣ ହେବ? ଅପସନ୍ ଡି ଠିକ୍, Fe +3। 48 number ଦେଖ, ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? 2PbO plus C gives 2Pb plus CO2। ଆଇରେ ହେଉଛି Pb ବିଜାରିତ ହେଉଛି, ଡବଲ୍ I ହେଉଛି CO2 ଜାରିତ ହେଉଛି, ଟ୍ରିପୁଲ୍ I ହେଉଛି ସି ଜାରିତ ହେଉଛି, IV ହେଉଛି PbO ଜାରିତ ହେଉଛି। ତାହେଲେ ଅପସନ୍ ଏ ହେଉଛି I O double I, option B ହେଉଛି ଟ୍ରିପୁଲ୍ I, option C ହେଉଛି I O triple I, option D ହେଉଛି ଏ ସମସ୍ତ। ତୁମେ କେଉଁଟା ଠିକ୍ ହେବ କୁହ? ଅପସନ୍ ବି ହେବ, ମାନେ ଟ୍ରିପୁଲ୍ I, C ଜାରିତ ହେଉଛି। 49 ନମ୍ବର ଦେଖ, କେଉଁ ରାସାୟନିକ ପ୍ରତିକ୍ରିୟାଟି ସଂଘଟିତ ହୋଇପାରିବ ନାହିଁ? ଅପସନ୍ ଏ ଦେଖ, Fe plus CuSO4 gives FeSO4 plus Cu। Option B ଦେଖ, Zn plus CuSO4 gives ZnSO4 plus Cu। Option C ଦେଖ, Pb plus CuCl2 gives PbCl2 plus Cu। Option D ଦେଖ, 2Ag CuCl2 gives 2AgCl plus Cu। ତାହେଲେ କେଉଁଟା ଦେଖ ହେବ? ଅପସନ୍ ଡି ଠିକ୍ ହେବ, 2Ag plus CuCl2 gives 2AgCl plus Cu। 50 number ଦେଖ, ସଂକ୍ଷାରଣ କେଉଁ ପ୍ରକାରର ପ୍ରତିକ୍ରିୟା? ଜାରଣ, ବିସ୍ଥାପନ, ବିଘଟନ, ଅବକ୍ଷେପଣ। ତାହେଲେ କ'ଣ ହେବ? ଜାରଣ, ଅପସନ୍ ଏ ଠିକ୍। 51 ନମ୍ବର ଦେଖ, Fe2O3 plus 3CO gives 2Fe plus 3CO2। ଦତ୍ତ ରାସାୟନିକ ପ୍ରତିକ୍ରିୟା ସମ୍ପର୍କିତ ଠିକ୍ ଉକ୍ତି କେଉଁଟି? ଅପସନ୍ ଏ, Fe ହେଉଛି ବିଜାରିତ ଉତ୍ପାଦ ଏବଂ CO ହେଉଛି ବିଜାରକ। ଅପସନ୍ ବି ହେଉଛି CO2 ହେଉଛି ବିଜାରିତ ଉତ୍ପାଦ ଏବଂ Fe2O3 ହେଉଛି ବିଜାରକ। ଅପସନ୍ ସି, Fe ହେଉଛି ଜାରିତ ଉତ୍ପାଦ ଏବଂ CO ହେଉଛି ବିଜାରକ। ଅପସନ୍ ଡି ହେଉଛି ଉପରୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ। ତାହେଲେ ଅପସନ୍ ଏ ଠିକ୍ ହେବ, Fe ହେଉଛି ବିଜାରିତ ଉତ୍ପାଦ ଏବଂ CO ହେଉଛି ବିଜାରକ ଉତ୍ପାଦ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଥିବାରୁ ଧନ୍ୟବାଦ।